Hi guys, welcome back to Vidwan Competition and thanks for being here in our YouTube channel. So guys, ଆପଣମାନେ ଯଦି ଫର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଦେଖୁଥାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆମ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଇଜିଲି ମିଳିପାରିବ। ସୋ ଗାଇଜ୍, ଆଜି ଆମେ ଭିଡ଼ିଓରେ ଡିସ୍କସ୍ କରିବା OSSSC ତରଫରୁ ଏବେ ଯେଉଁ ଆପଣଙ୍କର ନ୍ୟୁ ଭ୍ୟାକେନ୍ସି ଆସିଛି ମଲ୍ଟିପର୍ପୋଜ୍ ହେଲ୍ଥ ୱାର୍କର, ଯେଉଁଟାକି ଫିମେଲ୍ କ୍ୟାଟେଗୋରୀ ମାନଙ୍କ ପାଇଁ ରହିଛି, ଠିକ୍ ଅଛି? ଫିମେଲ୍ କ୍ୟାଟେଗୋରୀ ମାନଙ୍କ ପାଇଁ ରହିଛି। ଆଉ ଟୋଟାଲ୍ ଯଦି ଆମେ ଭ୍ୟାକେନ୍ସି କଥା କହିବା, ଆପଣଙ୍କର ରହିଛି 2753ଟି ଭ୍ୟାକେନ୍ସି ଆପଣଙ୍କୁ ଦେଖିବାକୁ ମିଳିଛି। ଟୋଟାଲ୍ 2753 ରହିଛି, ଠିକ୍ ଅଛି? ଆଉ ବହୁତ ପିଲା କହିବେ କି ସାର୍, ମେଲ୍ ପିଲାଙ୍କ ପାଇଁ କେବେ ଆସିବ ଏହାର ଭ୍ୟାକେନ୍ସି? ମେଲ୍ ମାନଙ୍କ ପାଇଁ ଆପଣଙ୍କର ଭ୍ୟାକେନ୍ସି ମେ ଏଣ୍ଡ ସୁଦ୍ଧା ଆପଣଙ୍କୁ ଦେଖିବାକୁ ମିଳିବ। ଏଇ ଯେଉଁ ଫର୍ମ ଫିଲ୍ଅପ୍ ରହିଛି ୟାର ମଲ୍ଟିପର୍ପୋଜ୍ ହେଲ୍ଥ ୱାର୍କର, ୟାର ଫର୍ମ ଫିଲ୍ଅପ୍ ଏଣ୍ଡ date ସୁଦ୍ଧା ଆପଣଙ୍କର ମେଲ୍ ପିଲାଙ୍କର ଦେଖିବାକୁ ମିଳିବ। ଆଣ୍ଡ ଟୋଟାଲ୍ ଭ୍ୟାକେନ୍ସି ଯଦି କହିବା, ଏମାନଙ୍କର 1451 ଭ୍ୟାକେନ୍ସି ଆପଣଙ୍କୁ ଦେଖିବାକୁ ମିଳିବ, ଠିକ୍ ଅଛି? ସୋ ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସ୍ କରିବା ୟାର କ୍ୱାଲିଫିକେସନ୍ କ'ଣ ରହିଛି ଆଣ୍ଡ ଆବେଦନ ତାରିଖ କେବେ ରହିବ, କେବେରୁ କେବେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ, ତା ସହିତ ୟାର ଯେଉଁ ଏକ୍ଜାମ୍ର ପ୍ୟାଟର୍ନ କ'ଣ ରହିଛି, ଏକ୍ଜାମ୍ ଡେଟ୍ କେତେ କେବେ ରହିଛି, ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ୟାର ଯେଉଁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ତାକୁ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ସୋ ଚାଲନ୍ତୁ ଆମେ ୱାନ୍ ବାଇ ୱାନ୍ ଡିସ୍କସ୍ କରିବା। ଦେଖନ୍ତୁ, ଏବେ ଆମେ ଆସିଗଲେ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ଆସିଛି OSSSC ତରଫରୁ ଜାରି କରାହେଇଛି, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଠିକ୍ ଅଛି? ଡେଟ୍ ଆପଣମାନେ ଏଠି ଦେଖିପାରୁଥିବେ, ଯେଉଁଟାକି 29 ଏପ୍ରିଲ, ଠିକ୍ ଅଛି? ଏଠି ଦେଖନ୍ତୁ କ'ଣ ଲେଖାଯାଇଛି, "Invitation of online application for recruitment to 2753 number of district cadre Group C post for of multipurpose health worker female 2023." ଠିକ୍ ଅଛି? ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ରହିଛି 2753ଟି। ଆଉ ଇଏ ହେଉଛି ଗ୍ରୁପ୍ ସି ପୋଷ୍ଟ। ମନେ ରଖିବେ, ଗ୍ରୁପ୍ ସି ପୋଷ୍ଟ। ଆଉ ଗ୍ରୁପ୍ ସିର ପୋଷ୍ଟ ଆପଣମାନେ ଯଦି ଦରମା ଯଦି କହିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ 28,000ରୁ 30,000 ପାଖାପାଖି ଆପଣଙ୍କର ସାଲାରୀ ଦେଖିବାକୁ ମିଳିବ, ଠିକ୍ ଅଛି? ଆଚ୍ଛା, ଏବେ ଆମେ ଡିସ୍କସ୍ କରିବା ୟାର ଯେଉଁ ଅନଲାଇନ୍ ଆପ୍ଲିକେସନ୍ କେବେଠାରୁ ଷ୍ଟାର୍ଟ ହେଉଛି। ଆପଣଙ୍କର 1 ମେ, ମନେ ରଖିବେ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ବା ରି ରେଜିଷ୍ଟ୍ରେସନ୍ ଆପଣଙ୍କର 1 ମେରୁ ଆରମ୍ଭ ହେଉଛି, ଠିକ୍ ଅଛି? ଆଣ୍ଡ ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି 30 ମେ। ମନେ ରଖିଥିବେ, ଆପଣମାନେ ଯଦି ଏହାର ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି ବା ଫର୍ମ ଫିଲ୍ଅପ୍ କରୁଛନ୍ତି, ଯେତେ ଶୀଘ୍ର ଏଜ୍ ସୁନ୍ ଏଜ୍ ପସିବଲ୍ ଆପଣମାନେ ଚେଷ୍ଟା କରନ୍ତୁ କି ଏହାର ଫର୍ମ ଫିଲ୍ଅପ୍ କରିନେବେ। ତା ପୂର୍ବରୁ ଆପଣମାନେ ଏହାର ଯେଉଁ ଡକୁମେଣ୍ଟସ୍ ଗୁଡ଼ିକ ଫାଷ୍ଟ ରେଡ଼ି କରନ୍ତୁ ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ। ଆଉ ଡକୁମେଣ୍ଟ ଯେତେ ଶୀଘ୍ର ଆପଣମାନେ ପାରୁଛନ୍ତି ରେଡ଼ି କରନ୍ତୁ, ଠିକ୍ ଅଛି? ଦେଖନ୍ତୁ, ଏଠି ଲେଖାଯାଇଛି କି ଅନଲାଇନ୍ ରେଜିଷ୍ଟ୍ରେସନ୍ ଆଣ୍ଡ ରି ରେଜିଷ୍ଟ୍ରେସନ୍। ଯେଉଁମାନେ ନୂଆ ପୁରା ଆପ୍ଲାଏ କରିନାହାନ୍ତି କେବେ OSSSରେ କୌଣସି ବି ପୋଷ୍ଟରେ, OSSSରେ କୌଣସି ବି ପୋଷ୍ଟରେ ଯେଉଁମାନେ କେବେ ବି ଆପ୍ଲାଏ କରିନାହାନ୍ତି, ସେମାନଙ୍କ ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ୍। ସେମାନେ ପୁରା କମ୍ପ୍ଲିଟ୍ ସେମାନଙ୍କର ମେଲ୍ ID, ସେମାନଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ରହିଛି, ମୋବାଇଲ୍ ନମ୍ବର, ମେଲ୍ ID, ସବୁ ଡିଟେଲ୍ସ, ଯେମିତି ରେଜିଷ୍ଟ୍ରେସନ୍ ଆପଣମାନେ କରନ୍ତି ଗୋଟେ ଆକାଉଣ୍ଟ ଖୋଲିବା ପାଇଁ, ସେମିତି ଆପଣମାନେ ଫର୍ଷ୍ଟ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ ନ୍ୟୁ ୟୁଜର୍ମାନଙ୍କ ପାଇଁ। ଅଲରେଡ଼ି ଯେଉଁମାନେ ଫର୍ମ ଫିଲ୍ଅପ୍ କରିଛନ୍ତି, ଯେମିତିକି ଏବେ ରିସେଣ୍ଟ ଆପଣଙ୍କର ଅପକମିଂ ଏକ୍ଜାମ୍ ରହିଛି, PEO, junior ଆସିଷ୍ଟାଣ୍ଟର ଏକ୍ଜାମ୍ ରହିଛି, ଠିକ୍ ଅଛି? ବା ୟା ପୂର୍ବରୁ ଯେଉଁମାନେ OSSSର କମ୍ବାଇଣ୍ଡ ପୋଷ୍ଟ, ଯେମିତିକି ARI, ଅମିନ ପୋଷ୍ଟ ଗୁଡ଼ାକ ଭରିଥିଲେ ସେମାନଙ୍କ ପାଇଁ, ବା ୟା ପୂର୍ବରୁ RI, ଯେକୌଣସି ବି ଆପଣମାନେ ଅଲରେଡ଼ି ଫର୍ମ ଫିଲ୍ଅପ୍ କରିସାରିଛନ୍ତି OSSSରେ, ଆପଣମାନେ ରି ରେଜିଷ୍ଟ୍ରେସନ୍ କରିବେ, ଠିକ୍ ଅଛି? ରି ରେଜିଷ୍ଟ୍ରେସନ୍ କିପରି କରିବେ? ଓନ୍ଲି ଆପଣମାନେ କ'ଣ କରିବେ, ଆପଣଙ୍କର ୟୁଜର୍ ID login କରିକି ଆପଣମାନେ ରି ରେଜିଷ୍ଟ୍ରେସନ୍ ଆପଣଙ୍କର ପୋଷ୍ଟକୁ ଯିବେ। ପୋଷ୍ଟରେ ଆପଣମାନେ ଶୋ କରିବ କି ଆପଣଙ୍କର କ'ଣ ମଲ୍ଟିପର୍ପୋଜ୍ ହେଲ୍ଥ ୱାର୍କର ବୋଲି ଶୋ କରିବ, ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ଲାଷ୍ଟ ଡେଟ୍ ମନେ ରଖନ୍ତୁ 30/5, ଠିକ୍ ଅଛି? ମାନେ 30 ମେ ଆପଣଙ୍କର ହେଉଛି last date. Total number of vacancy କେତେ ରହିଛି? 2753। ଇଏ ହେଉଛି ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡରର ଭ୍ୟାକେନ୍ସି ରହିଛି। ଆପଣମାନେ ଯଦି ଜବ୍ କରିବେ, ନିଜ ଡିଷ୍ଟ୍ରିକ୍ଟରେ ଜବ୍ କରିବେ। ଆଉ 29 ଡିଷ୍ଟ୍ରିକ୍ଟରେ ଆପଣଙ୍କର ଟୋଟାଲ୍ ରହିଛି। ଆଉ କିଛି ଏକ୍ସଟ୍ରା ଆମେ ଯେଉଁଟାକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆମେ ଡିସ୍କସ୍ କରିବା। ଏଠି ଆପଣମାନେ ଦେଖିପାରୁଥିବେ scale of pay multipurpose Group C post। ଆଉ ଯଦି ଲେଭେଲ୍ କଥା କହିବା, ଲେଭେଲ୍ 5ର ଜବ୍ ରହିଛି। ଆପଣଙ୍କର ପେ ସ୍କେଲ୍ ଯଦି କହିବା, 21,700ରୁ 69,100 ଏହାର ପେ ସ୍କେଲ୍ ରହିଛି, ଠିକ୍ ଅଛି? ତା ସହିତ TA DA ମିଶିକି ଆପଣଙ୍କର ସାଲାରୀ ପାଖାପାଖି 28K to 30K ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ଦେଖିବାକୁ ମିଳିବ। ଆଚ୍ଛା, ଇଲିଜିବିଲିଟି କ୍ରାଇଟେରିଆ ଫର୍ଷ୍ଟ ରହିଲା ଆପଣଙ୍କର ଏଜ୍। ଏଜ୍ କେତେ ହେଇଥିବା ଦରକାର? ଏଜ୍ ହେଉଛି ଆପଣଙ୍କର 21 ପ୍ଲସ୍, ଆପଣଙ୍କୁ 21 ପ୍ଲସ୍ ହେଇଥିବା ଦରକାର ଆଣ୍ଡ 38 ବିଲୋ ହେଇଥିବା ଦରକାର। ଯଦି ଆପଣମାନେ ଗୋଟେ ବିଲଙ୍ଗସ୍ କରୁଛନ୍ତି ଜେନେରାଲ କ୍ୟାଟେଗୋରୀରୁ, ଦେନ୍ 38 ବିଲୋ ହେଇଥିବା ଦରକାର। କେବେ ସୁଦ୍ଧା? 1 ଜାନୁଆରୀ 2023 ସୁଦ୍ଧା। ମନେ ରଖିବେ, 1 ଜାନୁଆରୀ 2023 ସୁଦ୍ଧା ଆପଣଙ୍କୁ 21 ପ୍ଲସ୍ ମିନିମମ୍ ହେଇଥିବା ଦରକାର, ଠିକ୍ ଅଛି?
ଆଚ୍ଛା, ତା ସହିତ ଏଜ୍ ରିଲାକ୍ସେସନ୍ ରହିଛି। ଏଜ୍ ରିଲାକ୍ସେସନ୍ ରହିଛି କ'ଣ? Upper age limit 5 year relaxation। 5 years କେଉଁମାନଙ୍କ ପାଇଁ ରହିଛି? SC, ST, SEBC, women। ଠିକ୍ ଅଛି। ଓମେନ୍ କହିବା ଏଠି କହିଦେଲା ମାନେ ହିଁ ଆପଣମାନେ ଯେକୌଣସି ବି, ଏଠି ତ ଖାଲି ସବୁ ହିଁ ଓମେନ୍ ମାନେ ହିଁ ପକେଇବେ, ମାନେ ସବୁ ହିଁ ଫିମେଲ୍ ମାନେ ହିଁ ପକେଇବେ। ତା ମାନେ କହିବାକୁ ଗଲେ ଏଠି ଯେଉଁ 38 ଲେଖାଯାଇଛି, ଏଇଟା 38 ଆଉ ହେବ ନାହିଁ। ଠିକ୍ ଅଛି। କାହିଁକି ନା ଅଲରେଡ଼ି ସବୁ ଓମେନ୍ ଯେହେତୁ ପକେଇବେ, 5 ବର୍ଷ ସମସ୍ତଙ୍କ ପାଇଁ କମନ୍ ରିଲାକ୍ସେସନ୍ ଆସିଗଲା, 38 ପ୍ଲସ୍ 5। ଠିକ୍ ଅଛି। ଯେଉଁଟାକି 43 ପର୍ଯ୍ୟନ୍ତ ଆପଣମାନେ ସବୁ ଏହାକୁ ଫର୍ମ ଫିଲ୍ଅପ୍ କରିପାରିବେ। ତାପରେ ରହିଛି upper age limit for 10 years। କେଉଁମାନଙ୍କ ପାଇଁ? PWD, persons with disability। ଯେଉଁମାନେ PWD କ୍ୟାଟେଗୋରୀରୁ ବିଲଙ୍ଗସ୍ କରନ୍ତି, ସେମାନଙ୍କ ପାଇଁ 10 ଇୟର୍ସର ରିଲାକ୍ସେସନ୍ ରହିଛି। ମାନେ ଯେମିତିକି 38 plus 10, 48 ପର୍ଯ୍ୟନ୍ତ ସେମାନେ ଏହାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତାପରେ ଏକ୍ସ ସର୍ଭିସମ୍ୟାନ୍, ସେମାନେ ବି ସେଇ 10 ଇୟର୍ସ ଥିବ। ତାପରେ ଆମେ ଦେଖିବା କିଛି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ରହିଲା କଣ୍ଟ୍ରାକ୍ଚୁଆଲ ମଲ୍ଟିପର୍ପୋଜ ହେଲ୍ଥ ୱାର୍କର। ଯେଉଁମାନେ ଅଲରେଡ଼ି ଜବ୍ରେ ଅଛନ୍ତି, କଣ୍ଟ୍ରାକ୍ଚୁଆଲ ପୋଷ୍ଟରେ ଅଛନ୍ତି, ସେମାନଙ୍କ ପାଇଁ ବି ରିଲାକ୍ସେସନ୍ ରହିଛି। ଆଉ ଯେଉଁମାନେ ଆଶା କର୍ମୀ ଅଛନ୍ତି, ସେମାନଙ୍କ ପାଇଁ ବି ରିଲାକ୍ସେସନ୍ ରହିଛି। ମାନେ ଆପଣଙ୍କର 45 ଏଜ୍ ପର୍ଯ୍ୟନ୍ତ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ, such candidates shall keep the original appointment letter and other document in the support of their claim with them for verification to be done on the later date after the written test. Written test ପରେ ଆପଣଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଲେଟର ପାଇଥିବେ, ସେଟାକୁ ବି ଆପଣଙ୍କୁ ଶୋ କରିବାକୁ ପଡ଼ିବ। ଏଟା ମନେ ରଖିଥିବେ, ଏଟାକୁ ଆପଣମାନେ ରଖିଥିବେ। ଏ ଯେଉଁ କଣ୍ଟ୍ରାକ୍ଚୁଆଲ ଜବ୍ ଯେଉଁ କରିଥିବେ, ତାର ଆପଏଣ୍ଟମେଣ୍ଟ ଲେଟର ଆପଣଙ୍କୁ ଶୋ କରିବାକୁ ପଡ଼ିବ, ଯେଉଁଟାକି ଫିଜିକାଲି। ଠିକ୍ ଅଛି। ତାପରେ ରହିଛି ଆପଣଙ୍କର weightage for COVID-19 health care। ଯେଉଁମାନେ କୋଭିଡ଼-19 ସମୟରେ ମାନେ ଜବ୍ରେ ଥିଲେ, ଠିକ୍ ଅଛି, କୋଭିଡ଼-19 ସମୟରେ କିଛି ଡକାଯାଇଥିଲା କି ଜବ୍ କରିବା ପାଇଁ, ସେମାନେ ଯେଉଁମାନେ ଜବ୍ କରିଛନ୍ତି, ଗଭର୍ଣ୍ଣମେଣ୍ଟକୁ ହେଲ୍ପ କରିଛନ୍ତି, ସେମାନଙ୍କ ପାଇଁ କିଛି ୱେଟେଜ୍ ମାର୍କ ଏଠି ଦିଆଯାଉଛି। ଠିକ୍ ଅଛି। କ'ଣ ରହିଛି ଦେଖିବା। Under rule 3 of the Odisha grant of weightage in mark in the recruitment for short term COVID-19 health care workers। ଯେଉଁମାନେ ସର୍ଟ ଟର୍ମ ପାଇଁ ଜବ୍ରେ ଥିଲେ, ସେମାନଙ୍କୁ 5% ଏକ୍ସଟ୍ରା ମାର୍କ ମିଳିବ। ଠିକ୍ ଅଛି। 5% ଏକ୍ସଟ୍ରା ମାର୍କ କାହିଁ, କେତେବେଳେ ମିଳିବ? ଯେଉଁମାନେ ମିନିମମ୍ 3 ମନ୍ଥର ଜବ୍ କରିଥିବେ। ଯେଉଁମାନେ ମିନିମମ୍ 3 ମନ୍ଥର ଜବ୍ କରିଥିବେ, ସେମାନଙ୍କୁ 5%ର ଏକ୍ସଟ୍ରା ମାର୍କ ମିଳିବ। ଠିକ୍ ଅଛି। 5%ର ଏକ୍ସଟ୍ରା ମାର୍କ ମିଳିବ। 5% ମାନେ ଆପଣଙ୍କର 100 ମାର୍କର ଏକ୍ଜାମ୍ ହେବ, 100 ମାର୍କରୁ 5 ମାର୍କ ଆପଣଙ୍କର ଏକ୍ସଟ୍ରା ବୋନସ୍ ମିଳିବ। ଠିକ୍ ଅଛି। ଆପଣମାନେ ସପୋଜ୍ 25 ରଖିଲେ ତ 5 ମିଳିଗଲା ଆପଣଙ୍କୁ, 30 ମାର୍କସ୍ ଆପଣଙ୍କର ହେଇଗଲା। ଠିକ୍ ଅଛି। ଏଠି ଆପଣମାନେ ଏଟାକୁ ଧ୍ୟାନ ଦିଅନ୍ତୁ। ତାପରେ ରହିଛି ଆପଣଙ୍କର କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ଆପଣଙ୍କର +2, ଆପଣମାନେ ଯେକୌଣସି ବି ଫିଲ୍ଡରୁ, ଆର୍ଟ୍ସ, କମର୍ସ, ସାଇନ୍ସ, ଯେକୌଣସି ବି ଫିଲ୍ଡରୁ +2 ପାସ୍ କରିଥିବା ଦରକାର। ତା ସହିତ passed health worker female training course, ଯେଉଁଟାକି Odisha State Nursing and Midwives Board, ଏଇ ଯେଉଁ ରହିଛି ବୋର୍ଡ଼, ଆପଣମାନେ ମନେ ରଖନ୍ତୁ, Odisha State Nursing and Midwives Board, ଏଇ ବୋର୍ଡ଼ରୁ ଆପଣମାନେ କ'ଣ ଯେଉଁଟାକି ଟ୍ରେନିଂ କୋର୍ସ କରିଥିବା ଦରକାର। ତା ସହିତ ଯଦି ଆପଣମାନେ INC, Indian Nursing କାଉନସିଲରେ ବି ଆପଣମାନେ ଯେକୌଣସି ଫିଲ୍ଡ ଜାଗାରେ କୋର୍ସ କରିଛନ୍ତି, ତ ଆପଣମାନେ ଏହା ପାଇଁ ଇଲିଜିବୁଲ୍। ତା ସହିତ ଆଉ ଦୁଇଟି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି, ଯେଉଁଟାକି ଭି ଆଣ୍ଡ VI। ଠିକ୍ ଅଛି। ଏଠି ଦେଖନ୍ତୁ, ଯେଉଁମାନେ ଅଲରେଡ଼ି ଏଇ ଯେଉଁ କୋର୍ସ କରିଛନ୍ତି, ହେଲ୍ଥ ୱାର୍କର କୋର୍ସ, ସେମାନେ କ'ଣ କରିବେ ନା ସେମାନେ ସେମାନଙ୍କର ନାଁକୁ ରେଜିଷ୍ଟର କରିବେ। କେଉଁ ଜାଗାରେ କରିବେ? ଓଡ଼ିଶା ନର୍ସିଂ ମିଡୱାଇଫ୍ସ କାଉନସିଲ୍। ଏଟା ଆପଣମାନେ ଯେଉଁମାନେ ଏଇ ଅଲରେଡ଼ି ଏଇ ପାଠ ପଢ଼ି ସାରିଛନ୍ତି, ସେମାନେ ଜାଣିଥିବେ କି ଏଇ ଯେଉଁ କାଉନସିଲ୍ କେଉଁଠି ରହିଛି ଆଉ କିପରି ଏହାକୁ ରେଜିଷ୍ଟ୍ରେସନ କରାଯିବ। ଠିକ୍ ଅଛି। ତ ଫର୍ଷ୍ଟ କଥା କି ଆପଣମାନେ ଯଦି ଏଯାଏଁ ରେଜିଷ୍ଟ୍ରେସନ କରିନାହାନ୍ତି ଏଇ ଯେଉଁ କାଉନସିଲ୍ରେ, ଓଡ଼ିଶା ନର୍ସିଂ ଆଣ୍ଡ ମିଡୱାଇଫ୍ କାଉନସିଲ୍ରେ ଆପଣମାନେ ରେଜିଷ୍ଟ୍ରେସନ ଆପଣଙ୍କ ନାଁ କରିନାହାନ୍ତି, ତ ଫର୍ଷ୍ଟ ଆପଣମାନେ ରେଜିଷ୍ଟ୍ରେସନ କରିନିଅନ୍ତୁ। ଆପଣଙ୍କ ପାଇଁ ଲାଷ୍ଟ ଡେଟ୍ ହେଉଛି 30 ମେ। ମାନେ ଆପଣମାନେ ଏକ୍ଜାମ୍ର ଯେଉଁ ଲାଷ୍ଟ ଡେଟ୍ ପୂର୍ବରୁ ଆପଣମାନେ ଏହାକୁ ରେଜିଷ୍ଟ୍ରେସନ କରିବା ଦରକାର। ଠିକ୍ ଅଛି। ଆଉ ଏହା ଏଇ ଯେଉଁ ରହିଛି ରେଜିଷ୍ଟ୍ରେସନ ସାର୍ଟିଫିକେଟ୍, ସପୋଜ ଯାହା ବି ଆପଣଙ୍କର ରେଜିଷ୍ଟ୍ରେସନ କଲେ, ରେଜିଷ୍ଟ୍ରେସନର ଯଦି ସାର୍ଟିଫିକେଟ୍ ଆପଣଙ୍କୁ ଗୋଟେ ମିଳୁଛି, ମିଳିବ, ଠିକ୍ ଅଛି, ସେଇଟାକୁ ଆପଣମାନେ ଫର୍ମ ଫିଲ୍ଅପ୍ ବେଳେ ଅପଲୋଡ଼ ବି କରିବ, ଅପଲୋଡ଼େଡ଼ ଅନଲାଇନ୍। ଅନଲାଇନ୍ରେ ଯେତେବେଳେ ଆପଣମାନେ ଫର୍ମ ଫିଲ୍ଅପ୍ କରିବାକୁ ଯିବେ, ଏଇ ସାର୍ଟିଫିକେଟ୍ ଆପଣଙ୍କୁ ଯେଉଁଟାକି ଦରକାର, ମ୍ୟାଣ୍ଡେଟୋରି। ଆପଣମାନେ ଫର୍ଷ୍ଟ ରେଜିଷ୍ଟ୍ରେସନ କରିନିଅନ୍ତୁ, ମାନେ କାଉନସିଲ୍ରେ ଯେଉଁଟାକି ରହିଛି ଆପଣଙ୍କର ଓଡ଼ିଶା ନର୍ସିଂ ମିଡୱାଇଫ୍ସ କାଉନସିଲ୍ରେ ଆପଣମାନେ ରେଜିଷ୍ଟ୍ରେସନ କରିନିଅନ୍ତୁ। ଠିକ୍ ଅଛି। ତାପରେ ରହିଲା ଆପଣଙ୍କର employment exchange। Employment exchange number ଯଦି ଆପଣଙ୍କ ପାଖରେ ନାହିଁ, ସେଟା ବି ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନମ୍ବର ବି କାଢ଼ି ନିଅନ୍ତୁ। ଅଲରେଡ଼ି ଯେଉଁମାନେ PEO and junior assistant apply କରିଛନ୍ତି, ସେମାନଙ୍କ ପାଖରେ ଥିବ। ସେମାନେ ଏହା ମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆଉ ସେମାନଙ୍କ ପାଇଁ ଦରକାର ନାହିଁ। ଯେଉଁମାନେ ପୁରା ନ୍ୟୁ ଅଛନ୍ତି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନମ୍ବର କେବେ କାଢ଼ି ନାହାନ୍ତି, ସେମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରୁ ଯେଉଁଟାକି ନିଜ ଡିଷ୍ଟ୍ରିକ୍ଟରେ ବି ଯାଇକି କରିପାରିବେ ଅଫଲାଇନ୍ରେ, ନହେଲେ ଅନଲାଇନ୍ରେ ବି ଆପଣମାନେ ରେଜିଷ୍ଟ୍ରେସନ୍ ବି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର କାଢ଼ିପାରିବେ। ଠିକ୍ ଅଛି, ଏଇ ଦୁଇଟି ଆପଣମାନେ ଧ୍ୟାନ ରଖନ୍ତୁ। ଓଡ଼ିଶା ନର୍ସିଂ ମିଡୱାଇଫ୍ସ କାଉନସିଲ୍ରୁ ଆପଣଙ୍କର ନାଁ ରେଜିଷ୍ଟର ହେଇଥିବା ଦରକାର। ତାର ଯେଉଁ ସାର୍ଟିଫିକେଟ୍ ରଖିବେ, ସେଇ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ ଅନଲାଇନ୍ରେ ଫର୍ମ ଫିଲ୍ଅପ୍ ଟାଇମ୍ରେ। ତାପରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ବି ସାର୍ଟିଫିକେଟ୍ ଆପଣଙ୍କୁ ଅନଲାଇନ୍ରେ ଯେଉଁଟାକି ଅପଲୋଡ଼ କରିବାକୁ ପଡ଼ିବ କ'ଣ ଫର୍ମ ଫିଲ୍ଅପ୍ ଟାଇମ୍ରେ। ତ ଫର୍ମ ଫିଲ୍ଅପ୍ ଡେଟ୍ ଆପଣଙ୍କର 1ରୁ ଷ୍ଟାର୍ଟ ହେଉଛି, 1 ମେରୁ। ତ ମୁଁ କହିଲି କି କ'ଣ, ଯେତେ ଶୀଘ୍ର ଆପଣମାନେ ଚାହିଁବେ ଅନଲାଇନ୍ ଆପ୍ଲିକେସନ୍ର ଫର୍ମ ଭରିଦେବେ। ଠିକ୍ ଅଛି, କାହିଁକିନା ଯେତେ ଲେଟ୍ କରିବେ ସାଇଟ୍ ଡାଉନ୍ ହେବ, ତ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ, ମେ ବି ଆପ୍ଲାଏ ନ କରିପାରନ୍ତି, କାହିଁକିନା ବହୁତ ପିଲା ଏମିତି ବି ବହୁତ ହଇରାଣ ହେଇଛନ୍ତି ଆଉ ଆପ୍ଲାଏ ବି କରିପାରି ନାହାନ୍ତି। ତ ସେଥିପାଇଁ ଏଟାକୁ ଆପଣମାନେ ଧ୍ୟାନ ଦେବେ। ଯଦି ଆପଣଙ୍କ ପାଖରେ ଏଇ ଯେଉଁ ଜାଗାରେ ଆପଣମାନେ ରେଜିଷ୍ଟର କରିନାହାନ୍ତି, ଏଇ ଦୁଇଟି ଜାଗାରେ ଯଦି ଆପଣଙ୍କ ପାଖରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନମ୍ବର ନାହିଁ, ଏଟା ତ ଆପଣଙ୍କର 5 ମିନିଟ୍ରେ ବାହାରିଯିବ। ଅନଲାଇନ୍ରେ ଯଦି ଆପଣମାନେ ଟ୍ରାଏ କରୁଛନ୍ତି, ତ 5 ମିନିଟ୍ରେ ଏହା ଆପଣମାନେ ବାହାର କରିପାରିବେ। ଆଉ ଯଦି ଏଠି ଯେଉଁ କାଉନସିଲ୍ ରହିଛି, ଏଇଟା କାଉନସିଲ୍ କେଉଁ ଜାଗାରେ ରହିଛି, କ'ଣ ରହିଛି, ଏଇଟା ତ ମୋତେ ଜଣା ନାହିଁ। ଆପଣମାନେ ନିହାତି ଜାଣିଥିବେ। ଯଦି ଆପଣମାନେ ଏଇ ଯେଉଁ କୋର୍ସ କରିଥିବେ, ନିହାତି ଆପଣମାନେ ଜାଣିଥିବେ। ତ ଏଠି ରେଜିଷ୍ଟ୍ରେସନ୍ କରିନିଅନ୍ତୁ ଆଉ ଯେତେ ଶୀଘ୍ର ଏଇ ଦୁଇଟି ସାର୍ଟିଫିକେଟ୍ ବାହାର କରିକି ଆପଣମାନେ ଆପ୍ଲାଏ କରନ୍ତୁ, ଆଉ ଯାହା ବି ସାର୍ଟିଫିକେଟ୍ ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଥିବ। ତାପରେ ରହିଲା ଆପଣଙ୍କର important information, last date। Last date ତ ଆମେ ଦେଖିଲେ 30 ମେ। ଆଉ ଏହା ପାଇଁ କୌଣସି ବି ଏକ୍ଜାମିନେସନ୍ ଫି ନାହିଁ। No examination fee is payable for the post. କୌଣସି ବି ଏକ୍ଜାମିନେସନ୍ ଫି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ତାପରେ ଏକ୍ସଟ୍ରା ଆଉ କିଛି ଆମେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଏଇ ଭିଡ଼ିଓରେ ଦେଖିବା। ଦେଖନ୍ତୁ, ସାର୍ଟିଫିକେଟ୍ କ'ଣ କ'ଣ ସବୁ ଦରକାର। ଅରିଜିନାଲ୍ ସାର୍ଟିଫିକେଟ୍ସ, HSC ମାନେ 10th certificate. ତାପରେ ରହିଲା ଆପଣଙ୍କର, ଆପଣମାନେ ସବୁ ଯଦି ଓଡ଼ିଆ ମିଡ଼ିୟମରୁ ପାସ୍ କରିଛନ୍ତି, ତ ଆପଣଙ୍କୁ ଆଉ କୌଣସି ଓଡ଼ିଆର ସାର୍ଟିଫିକେଟ୍ ଦରକାର ନାହିଁ। ଯେଉଁମାନେ ଓଡ଼ିଆ ମିଡ଼ିୟମ୍ ନୁହନ୍ତି, ଇଂଲିଶ ମିଡ଼ିୟମ୍ ଆଣ୍ଡ ସେମାନେ ଏଇ ଯେଉଁ କୋର୍ସ କରିଛନ୍ତି, ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନଙ୍କର ଓଡ଼ିଆ ଲାଙ୍ଗୁଏଜରେ ଗୋଟେ ଏକ୍ଜାମ୍ ଦେଇଥିବା ଦରକାର। ଠିକ୍ ଅଛି, ଏଟାକୁ ଧ୍ୟାନ ଦିଅନ୍ତୁ। ତାପରେ ରହିଲା ଆପଣଙ୍କର certificate of registration in the Odisha Nursing Midwife Council। ଏଠି ଯେଉଁ ମିଡୱାଇଫ୍ କାଉନସିଲ୍ ରହିଛି ଓଡ଼ିଶା ନର୍ସିଂର, ଏଟାର ଯେଉଁ ସାର୍ଟିଫିକେଟ୍ ଦରକାର, ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଦରକାର ସେ କାଉନସିଲ୍ର। ତାପରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଯେଉଁଟାକି ଅଫ୍ the district, ମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ବି ସାର୍ଟିଫିକେଟ୍ ଦରକାର। ତା ସହିତ ଯଦି ଆପଣମାନେ SC, ST, SEBCରୁ ବିଲଙ୍ଗସ୍ କରନ୍ତି ବା PWDରୁ ବିଲଙ୍ଗସ୍ କରନ୍ତି, ତା ପାଇଁ ଆପଣମାନଙ୍କର ଯେଉଁ ରିଜର୍ଭେସନ୍ ପାଇଁ ସାର୍ଟିଫିକେଟ୍ ଦରକାର, ସେଟା ବି ଆପଣମାନେ ଧ୍ୟାନ ଦେବେ। ତାପରେ ରହିଛି, ଆପଣମାନେ ଯଦି ଜବ୍ କରୁଛନ୍ତି, ତା ପାଇଁ ଡିସଚାର୍ଜ ସାର୍ଟିଫିକେଟ୍ ବି ଦରକାର। ଠିକ୍ ଅଛି, ଯଦି ଆପଣମାନେ ସ୍ପୋର୍ଟସମ୍ୟାନ୍ ଅଛନ୍ତି, sports person ID card ଦରକାର। ଯଦି ଆପଣମାନେ କୋଭିଡ଼-19 ସମୟରେ ଜବ୍ କରିଛନ୍ତି 3 ମାସ, ମୋର୍ ଦେନ୍ ମିନିମମ୍ ହେଉଛି 3 ମାସ, ଆଉ ମୋର୍ ଦେନ୍ ଯଦି ଆପଣମାନେ କିଛି କେତେ ବି ଜବ୍ କରିଛନ୍ତି, ବର୍ଷେ ହଉ, 6 ମାସ ହଉ, ତ ଆପଣଙ୍କୁ ସେ ଯେଉଁ କିଛି ଗୋଟେ ସାର୍ଟିଫିକେଟ୍ ଦରକାର, ଅରିଜିନାଲ୍ ସାର୍ଟିଫିକେଟ୍ ଦରକାର। ନିହାତି ଆପଣଙ୍କୁ ସାର୍ଟିଫିକେଟ୍ ମିଳିଥିବ କୋଭିଡ଼ ୱାରିୟର ହିସାବରେ, ତ ସେ ସାର୍ଟିଫିକେଟ୍କୁ ବି ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ, ନହେଲେ ଶୋ କରିବାକୁ ପଡ଼ିବ। ତାପରେ ରହିଲା ଆପଣଙ୍କର certificate and document of the contractual work experience। ଯେମିତିକି ଆପଣମାନେ ଯଦି contractual multipurpose health worker job କରିଛନ୍ତି ବା ଆଶା ୱାର୍କର୍ସ ଅଛନ୍ତି ଆପଣମାନେ, ଆପଣଙ୍କୁ ଶୋ କରିବାକୁ ପଡ଼ିବ। ଇଏ ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ କ'ଣ ଡକୁମେଣ୍ଟସ୍। ତା ସହିତ place and date of examination। Place ତ ଏବେ ଆପଣଙ୍କୁ ମେନସନ୍ କରାଯାଇ ନାହିଁ, ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ହେବ, ବଟ୍ ପର୍ଟିକୁଲାର କେଉଁ ଜାଗାରେ ଆପଣଙ୍କର ସେଣ୍ଟର ପଡ଼ିବ, ଏଟା ମେନସନ୍ ହୋଇନାହିଁ। ଆପଣଙ୍କର ଏକ୍ଜାମ୍ ଡେଟ୍ ହେଉଛି 16 ଜୁଲାଇ। ମନେ ରଖିଥାନ୍ତୁ, ଏଟାକୁ ନୋଟ୍ ଡାଉନ୍ କରିକି ରଖନ୍ତୁ, 16 ଜୁଲାଇ। ଆଉ ନେଗେଟିଭ୍ ମାର୍କିଂ ଅଛି 0.25। ଯଦି ଚାରିଟା ଆପଣମାନେ ଭୁଲ କରିବେ, ଗୋଟେ ମାର୍କ ଆପଣଙ୍କର କଟିବ। ତାପରେ ଆମେ ଦେଖିବା ପ୍ଲାନ୍ ଅଫ୍ ରିଟେନ୍ ଏକ୍ଜାମିନେସନ୍। ଠିକ୍ ଅଛି, plan of written test। Total ଆପଣଙ୍କର ଗୋଟେ ପେପର ଏକ୍ଜାମ୍ ହେବ ଆଉ OMRରେ ହେବ, ମାନେ ଅଫଲାଇନ୍ରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଆପଣମାନେ 100ଟା କ୍ୱେଶ୍ଚନ୍ ବାଲା ଦେଇଥିବେ, ଆପଣମାନେ ତାକୁ ସେଡେଡ଼ କରିବେ, ମାନେ ଗୋଲ ବୁଲେଇକି କରିବେ। ଠିକ୍ ଅଛି, ତ ଏଠି ଦେଖନ୍ତୁ, ଟୋଟାଲ ନମ୍ବର ଅଫ୍ କ୍ୱେଶ୍ଚନ୍ସ ହେଉଛି ଆପଣଙ୍କର 100ଟି ଆସିବ, ସେଥିପାଇଁ ମାର୍କ ରହିଛି ଆପଣଙ୍କର 100 ମାର୍କ, ଆଉ ଟାଇମ୍ ହେଉଛି ଆପଣଙ୍କୁ 2 ଘଣ୍ଟା ମିଳିବ। ଠିକ୍ ଅଛି, କେଉଁଥିରୁ କେତେ କ୍ୱେଶ୍ଚନ୍ ଆସିବ? Questions on the subject as per the syllabus of auxiliary nurse and midwives, ଏଥିରୁ ଆପଣଙ୍କୁ 60ଟି କ୍ୱେଶ୍ଚନ୍ସ ଦେଖିବାକୁ ମିଳିବ। Questions based on practical skills, ସେଥିରେ ଆପଣଙ୍କୁ ପ୍ରାକ୍ଟିକାଲ ସ୍କିଲ୍ ଉପରେ 25ଟି କ୍ୱେଶ୍ଚନ୍ସ ଦେଖିବାକୁ ମିଳିବ। ଏରିଥମେଟିକ୍, ଦଶମ ଶ୍ରେଣୀର ଷ୍ଟାଣ୍ଡାର୍ଡର ଏରିଥମେଟିକ୍ ଆପଣଙ୍କୁ 10 ମାର୍କରେ ମିଳିବ।
ଇଂଲିଶର ଯେଉଁଟାକି 10th standard, ସେଇ 5 ମାର୍କ ମିଳିବ। ଟୋଟାଲ୍ ଆପଣଙ୍କର 100ଟି କ୍ୱେଶ୍ଚନ୍, 100 ମାର୍କ, ଠିକ୍ ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଏଟାକୁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ, ନହେଲେ ବହୁତ ମାନେ ପ୍ରୋବ୍ଲେମରେ ପଡ଼ିପାରନ୍ତି, ଠିକ୍ ଅଛି। ଏବେ ଆପଣଙ୍କର ରିସେଣ୍ଟଲି RST exam ଗଲା, ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁମାନେ ପାଠ ପଢ଼ା ସହିତ ଲିଙ୍କରେ ଅଛନ୍ତି ସମସ୍ତେ ଜାଣିଥିବେ RSTର ଏବେ ରିସେଣ୍ଟଲି ଏକ୍ଜାମ୍ ଗଲା, ଠିକ୍ ଅଛି। ସେଥିରେ ଯେଉଁଟାକି ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ କୌଣସି ବି କ୍ୱାଲିଫାଇଂ ମାର୍କ ରଖା ନଥିଲା। ସେଥିପାଇଁ 0 ମାର୍କ, 0.25 ଏମିତି କରିକି ମାର୍କ ରଖିକି ବି ପିଲା ପ୍ରିଲିମ୍ କ୍ୱାଲିଫାଏ କରିଛନ୍ତି। ସେଥିପାଇଁ ଏଥର ନ୍ୟୁ ଗୋଟେ ଏଡ୍ କରାହେଇଛି, ଦେଖନ୍ତୁ, ମିନିମମ୍ କ୍ୱାଲିଫାଇଂ ମାର୍କ। ଏଟାକୁ ଆପଣମାନେ ଧ୍ୟାନ ଦିଅନ୍ତୁ। Minimum qualifying mark for SC, ST, PWD, ex serviceman, sports person candidate ମାନଙ୍କ ପାଇଁ 30%, ମାନେ 100 ମାର୍କର ଏକ୍ଜାମ୍ ହେବ ତ ଆପଣଙ୍କୁ 30 ପ୍ଲସ୍ ରଖିବାକୁ ପଡ଼ିବ। 30 ରଖିଲେ ବି ପାସ୍, ଠିକ୍ ଅଛି। 30 ପ୍ଲସ୍ ମାନେ 31, 32, 33 ରଖିବାକୁ ପଡ଼ିବ, ଠିକ୍ ଅଛି। ତା ସହିତ ଫର୍ ଅଦର କ୍ୟାଣ୍ଡିଡେଟ୍, ଯେଉଁମାନେ ଜେନେରାଲରୁ ବିଲଙ୍ଗସ୍ କରନ୍ତି, ସେମାନଙ୍କୁ 35% ରଖିବାକୁ ପଡ଼ିବ। ଯଦି ଆପଣମାନେ UR କ୍ୟାଟେଗୋରୀରୁ ବିଲଙ୍ଗସ୍ କରନ୍ତି ବା ଓମେନ୍ ହୁଅନ୍ତୁ, ଯେକୌଣସି ଫିଲ୍ଡରୁ ହୁଅନ୍ତୁ, 35 mark, 35+ mark ରଖିବାକୁ ପଡ଼ିବ। ତ ବହୁତ ପିଲା କହିବେ କି ସାର୍, କଟଅଫ୍ ତ ଅଧିକ ଯିବ। କଟଅଫ୍ ଯେତେ ଯାଉ, ଠିକ୍ ଅଛି, କିନ୍ତୁ ଏତିକି ତୁମକୁ କ୍ରସ୍ କରିବାକୁ ପଡ଼ିବ। ସପୋଜ୍ ଭ୍ୟାକେନ୍ସି ଅଛି 2753 ପୋଷ୍ଟ ଭ୍ୟାକେନ୍ସି ରହିଛି, ମାନେ 2753 ପୋଷ୍ଟ ଭ୍ୟାକେନ୍ସି ରହିଛି ଆପଣଙ୍କର। ସପୋଜ୍ ବହୁତ ପିଲା ଇଭେନ୍ ମାନେ ଏତିକି ଭ୍ୟାକେନ୍ସି ଫିଲ୍ଅପ୍ ହେଲା ନାହିଁ, ପିଲା କିନ୍ତୁ ରଖିଛନ୍ତି 20, 15, 22, 29, 25। ଏମାନେ ପିଲା ଫିଲ୍ଅପ୍ ନହେଲେ ବି ପୋଷ୍ଟ ବରଂ ଭ୍ୟାକେଣ୍ଟ ରହିବ, କିନ୍ତୁ ଏମାନଙ୍କୁ ନିଆଯିବ ନାହିଁ। ସେଥିପାଇଁ ଗୋଟେ କ୍ୱାଲିଫାଇଂ ମାର୍କ ରଖାଗଲା 30, ଠିକ୍ ଅଛି, 30%। ଆପଣମାନେ ଭାବିବେ କି, କହିବେ କି ସାର୍, ମୁଁ ତ STରୁ ବିଲଙ୍ଗସ୍ କରେ, ତ STରେ ମୁଁ 20 ରଖିଲେ ହେଇଯିବ। ନା, ସମସ୍ତଙ୍କୁ 30 ପ୍ଲସ୍ ରଖିବାକୁ ପଡ଼ିବ, ଏଇଟା ମ୍ୟାଣ୍ଡେଟୋରି। ଯଦି 30 ପ୍ଲସ୍ ରଖିପାରୁନାହାନ୍ତି ତ ଆପଣମାନେ ଜବ୍ କରିପାରିବେ ନାହିଁ। ଏଇଟା ମ୍ୟାଣ୍ଡେଟୋରି, ଏଇଟା ଫାର୍ଷ୍ଟ ଟାଇମ୍ ଯେଉଁଟାକି ଏଡ୍ କରାହେଇଛି, ତ ଏଟାକୁ ଆପଣମାନେ ଧ୍ୟାନ ଦିଅନ୍ତୁ, ଠିକ୍ ଅଛି। ତାପରେ syllabus of the written test. Syllabus କ'ଣ? ସିଲାବସ୍, ଷ୍ଟାଣ୍ଡାର୍ଡ ସିଲାବସ୍ ହେଉଛି ଆପଣଙ୍କର subject for written test as per the Indian Nursing Council syllabus, Indian Nursing Council syllabus for auxiliary nurse and midwives. ଯେଉଁ ନର୍ସିଂ ସିଲାବସ୍ ରହିଛି, ସେଇ ସିଲାବସ୍କୁ ଆପଣମାନେ ରେଫର କରିପାରିବେ। ଆଉ ନେଗେଟିଭ୍ ମାର୍କିଂ ମୁଁ କହିଲି କି 0.25 ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି। ଆଉ ରେଜଲ୍ଟ କଥା ସେମିତି କିଛି ଡିକ୍ଲାର ହୋଇନି, ଆପଣଙ୍କର ଫାର୍ଷ୍ଟ ରିଟେନ୍ ଏକ୍ଜାମ୍ ସରୁ। ଏବେ ଆମେ ଦେଖିଦେବା କି ଡିଷ୍ଟ୍ରିକ୍ଟ ୱାଇଜ୍ କେତେ କେତେ ଭ୍ୟାକେନ୍ସି ରହିଛି। ଅନୁଗୁଳରେ ରହିଛି ଆପଣଙ୍କର 113ଟି, ବରଗଡ଼ରେ ରହିଛି 120, ଭଦ୍ରକରେ ରହିଛି 111, ବାଲେଶ୍ୱରରେ ରହିଛି 201, ବଲାଙ୍ଗୀରରେ ରହିଛି ଆପଣଙ୍କର 167ଟି, ବୌଦ୍ଧରେ ରହିଛି 17, କଟକରେ ରହିଛି 163, ଦେଓଗଡ଼ରେ ରହିଛି 46, ଢେଙ୍କାନାଳରେ ରହିଛି 78, ଗଜପତିରେ ରହିଛି ଆପଣଙ୍କର 59, ଗଞ୍ଜାମରେ ରହିଛି 231, ଜଗତସିଂହପୁରରେ ରହିଛି ଆପଣଙ୍କର 128, ଯାଜପୁରରେ ରହିଛି 180, ଝାରସୁଗୁଡ଼ାରେ ରହିଛି 36, କଳାହାଣ୍ଡିରେ ରହିଛି ଆପଣଙ୍କର 109, କନ୍ଧମାଳରେ ରହିଛି 39, କେନ୍ଦ୍ରାପଡ଼ାରେ ରହିଛି 118, କେଉଁଝରରେ ରହିଛି 43, ଖୋର୍ଦ୍ଧାରେ ରହିଛି ଆପଣଙ୍କର 48। ତାପରେ ଆଉ କିଛି ଆମେ ଦେଖିବା। କୋରାପୁଟରେ ରହିଛି 5ଟି, 5ଟି ରହିଛି ଆପଣଙ୍କର କୋରାପୁଟରେ। ମାଲକାନଗିରିରେ ରହିଛି ଆପଣଙ୍କର 27ଟି, ମୟୂରଭଞ୍ଜରେ 169, ନୂଆପଡ଼ାରେ 36, ନବରଙ୍ଗପୁରରେ 21, ନୟାଗଡ଼ରେ 98, ପୁରୀରେ ରହିଛି 145, ସମ୍ବଲପୁରରେ ରହିଛି 74, ସୁବର୍ଣ୍ଣପୁରରେ ରହିଛି 44, ସୁନ୍ଦରଗଡ଼ରେ ରହିଛି 127। ଟୋଟାଲ୍ ଭ୍ୟାକେନ୍ସି ହେଉଛି ଆପଣଙ୍କର 2753ଟି, ଠିକ୍ ଅଛି। ଇଏ ଥିଲା ଆପଣଙ୍କର ଟୋଟାଲ୍ ଆପଣ ମାନେ ଆମେ ଡିସ୍କସ୍ କଲେ PDFଟି। ଯଦି କିଛି ଆପଣଙ୍କର ଡାଉଟ୍ସ ରହିଯାଉଛି, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ତାର ଆନ୍ସର୍ ନିହାତି ରଖିବି, ଠିକ୍ ଅଛି। ସୋ ଯେଉଁମାନେ ମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଏଇ କୋର୍ସ କରିଛନ୍ତି, ତ ୱେଟ୍ କରନ୍ତୁ, ମେ ଏଣ୍ଡ ସୁଦ୍ଧା ଆପଣଙ୍କର 1451 ପୋଷ୍ଟ ଆସିଯିବ। ସେଥିପାଇଁ ଏବେଠୁ ଆପଣମାନେ ପଢ଼ାପଢ଼ି କରନ୍ତୁ। ଆଉ ଆପଣଙ୍କର ଯେହେତୁ ଗୋଟେ ମିନିମମ୍ କ୍ୱାଲିଫାଇଂ ମାର୍କ ରଖାଗଲା 30% and 35% for general, so ଏଟାକୁ ଆପଣମାନେ ଧ୍ୟାନ ଦେଇକି ପାଠ ପଢ଼ାପଢ଼ି ଏବେଠୁ ଭଲସେ ଷ୍ଟାର୍ଟ କରନ୍ତୁ। ଆମର ଟେଷ୍ଟ ସିରିଜ୍ ବି ଲଞ୍ଚ ହେବ। ଟେଷ୍ଟ ଯେଉଁମାନେ ପରଚେସ୍ କରିବାକୁ ଚାହୁଁଛନ୍ତି ତ ଟେଷ୍ଟ ବି ପରଚେସ୍ କରିପାରିବେ। ଯେତେବେଳେ ଲଞ୍ଚ ହେଇଯିବ, ମୁଁ ତା ଉପରେ ଗୋଟେ ଭିଡ଼ିଓ ନେଇ ଆସିବି। ଆପଣମାନେ ସେଇ ଭିଡ଼ିଓ ମାଧ୍ୟମରେ କିପରି ଟେଷ୍ଟକୁ ଏନରୋଲ୍ କରିବେ ଡିଟେଲ୍ସରେ ଜାଣିପାରିବେ। ଧନ୍ୟବାଦ, ପୁଣି ଦେଖା ହେବ ନେକ୍ସଟ ଆଉ ଏକ ଭିଡ଼ିଓରେ।